ଇଏ କ'ଣ ହଉଛି ମମି?
ସେ ହୁଏ ଗାଁରେ।
କାହିଁକି?
ଏମିତି ହୁଏ।
ପୁରା I ଖୁସି ଆଉ। ସୋ ବାଏ ବାଏ ବାଏ, ଧନ୍ୟବାଦ, ବାଏ। क्या हो गया? ଯିବା ଆଉ ବହୁତ ଦିନ ପରେ ମୋ ନୀରଜ ଠାରୁ ମିଳିନି। Welcome back guys. ନା ଇରେ ବାବାରେ, ଏ ତ ପୁରା ଡେଉଁଛନ୍ତି।
ଗୋଡ଼ ଇଏ କରୁନାହାନ୍ତି, ବନ୍ଧା ହେଇନି ଗୋଡ଼।
ଗୋଡ଼ ବନ୍ଧା ହେଇନି, କାମୁଡ଼ି ପକେଇବେ। ବନ୍ଧା ହେଇଛି ବା।
ବନ୍ଧା ହେଇନି, ବନ୍ଧା ହେଇନି।
ମୋର ଇଚ୍ଛା ହଉନି ଖାଇବାକୁ।
ସେ
ଇଏ କ'ଣ ଚିଙ୍ଗୁଡ଼ି? ଏ ତ ବାହାରକୁ ବାହାରିଲାଣି। ହଁ, ଏ ତ ଖେଳିଲେନି ମମି।
କାମୁଡ଼ି ଦବ ଯେବେ।
डर लग रहा है ना? ତାର ଗୋଟେ ପାଦ ନାହିଁ। ଇରେ ବାବାରେ, ଦେଖ କେମିତି କରୁଛନ୍ତି ମମି। ପୁରା ନଟ ନଟ ନଟ। ମୁଁ ଧରି ମମି।
ଧରୁନ, ତୁ ଆଳୁ ଖାଇବୁ ଧର। ଏକୁଟିଆ
ଓ ବୋଲୋ, ସେ बिल्कुल ହାତକୁ ଆସୁନି, ଦେଖୁଛ? पूरा लड़ रहा है आपके साथ। गलती से अगर खुल गया, मैं नहीं पकड़ रहा, ମୁଁ ଧରିବି ନା, ଜମାରୁ ଧରିବି ନା। ତ ଗୋଟେ ଖାପେ ଦବ ସିଧା। इंजेक्शन लगता है क्या? ଏ ଛାଡ଼ିବେନି।
ଇଞ୍ଜେକ୍ସନ କାଇଁ?
ତମେ କର ନା ମମି। ଚାଚି, ଏ କ'ଣ ଅରେଞ୍ଜ ଅରେଞ୍ଜ ହେଇଗଲା?
ଇଏ ପାଣିରେ ପଶିଲେ, ଗରମ ପାଣିରେ।
ଏ ତମେ ଖାଇଛ କେବେ?
କଙ୍କଡ଼ା ମୁଁ ଆଉ କ'ଣ ଆଇଁଷ ଖାଉଛି?
ଖାଉନା?
ନା, ଏବେ।
ମୁଁ ତ କେବେ ବି ଖାଇନି। ତମେ ଖାଇନା ମମି?
ଖାଇଛି।
କେତେ ଥର ଖାଇଛ?
ଏବେ ଖାଇଥିଲି ମାମୁଁ ଘରେ।
ଯେତେବେଳେ ବନେ, ମୁଁ ତ କେବେ ବି ଖାଇପାରିନି ନିଜ ଲାଇଫରେ।
ମାମୁଁ ଘରେ ଖାଇଛି।
ଦେଖିବା, ବଂଶାରୁ ଖାଇବା ନା କ'ଣ?
One hour later.
ହଉ। ମାମା ହେଲା ମୋଠୁ ଛୋଟ। ଆଇ, କ'ଣ କରୁଛ ମ?
ଆଉ କଣ କରୁଛି? ଆଉ ଫୋନ ଦେଖୁଛି, ଆଉ କଣ କରୁଛି ଆଉ?
ଶୋଇଛ?
ହଁ, ହଉ, ବୁଢ଼ାଟି ହେଇତା, ବୁଢ଼ାଟି ହେଇତା, ବୁଢ଼ାଟି ହେଇତା।
ଆଉ ଖାଇ ପିଇ ସାରିଲଣି?
ନା, ମୁଁ ଖାଇ ତମ ପାଇଁ ରହିଯିବା ଅପେକ୍ଷା।
କିଛି ଖାଇନା? ମୋ ପାଇଁ ଖାଇବାକୁ କ'ଣ ସ୍ପେଶାଲ?
ଏ କରିଛୁ, ପନିର କରିଛୁ।
ଇରେ ବାବାରେ!
ଆଉ କରିଛୁ, ପନିର କରିଛୁ।
ଇରେ
ହରଡ଼ ଡାଲି ହେଇଛି। ଆଉ ଆଳୁ ଚୋଖା ହେଇଛି, ଆଉ ସୁଜୁନା ପତ୍ର ତାକୁ ମସଲା ଦେଇକିରି କରିଛି।
ପନିର ହେଇଛି।
ସବୁ ଏଇଆ ସବୁ ଆଉ ଆମ୍ବ।
ଏତେ ପ୍ରକାରିଆ ହେଇଛି। ମାଇଁ, କେମିତି ଅଛ?
ହଁ, ଭଲ ଅଛି।
ଏତେ ପ୍ରକାରିଆ କରିଛନ୍ତି ଆଈ ଆଉ।
ଆଗତୁରିଆ ରୋଷେଇବାସ କରିଦେଇ ସାରିଲେଣି।
ଇଏ କ'ଣ ହଉଛି ମମି?
ସେ ହୁଏ ଗାଁରେ।
କାହିଁକି?
ଏମିତି ହୁଏ।
ହଁ, ଏମିତି।
ଆମ ଗାଁରେ କେମିତି ସଂସ୍କାର ସବୁ ଶିଖା।
ପଡ଼ି ଯାଇଥାନ୍ତି। ହେଇଗଲା। ସୋ ଆମେ ଖାଇ ପିଇ ଦେଇ ସାରିଲୁନି, ଏବେ ଆମେ ଯାଉଛୁ ଘରକୁ। 5ଟା ବେଳେ ଗାଡ଼ି ଆସିବ, ଗାଡ଼ି ନେଇକି ଯିବୁ ଭୁବନେଶ୍ୱର। ସୋ ମମିର କ'ଣ ସରୁନି ଏବେ, ଏ ମାମା କ'ଣ କରିଦେଉଛନ୍ତି ତାଙ୍କୁ, ଅଳତା ଫଳତା ଲଗେଇକିନି ପୁରା ରେଡ଼ି କରିକି ପଠାଉଛନ୍ତି ମମି। ତ ମମି, ଜଲ୍ଦି ଚାଲ, ଲେଟ୍ ହେଇଗଲୁନି। ହଁ।
ସେଇଆକୁ ଠାକୁର ଟିକେ ଭଲ କୋଉଠି କାମ ଦଉଛନ୍ତି, ଚାକିରି ଖଣ୍ଡେ କରିବା।
ଯିବା। ମାଇଁ ଯାଉଛି, ଆର ବର୍ଷ ଦେଖା ହବ।
ପ୍ରତାପ ଦେବ କହିବ ମତେ ଯାହା ହଉ, ମତେ କୋଉଠି ଗୋଟେ ଇଏ କରିଦିଅ ତାକୁ।
ଯାଉଛୁ। ପୁରା I ଖୁସି ଆଉ ଖୁସି ହଉଛ ମତେ ପଠେଇକି।
ହଁ, ଆଉ ମୁଁ କଣ କରିବି? ଆଉ ତୁ କାମ ନ କଲେ କଣ ଘରେ ବସିଲେ ଆମେ କୋଉଠୁ ଆସିବ? କାମ କରିବୁ, ବୁଢ଼ ଘରେ ପୋଛି ହବ।
ଚାଲ ଚାଲ ଚାଲ।
ଚାଲ।
One hour later.
ଆମେ ଆସିକି ପହଞ୍ଚି ସାରିଲୁନି ଆମ ଘରେ ଆଉ ପ୍ରବଳ ଖରା ହେଉଛି। ମୁଁ ଡାଇରେକ୍ଟ ଜିମ୍ରୁ ଆସିନି ଆଉ ମମିକି ନେଇକି ପଳେଇନି ମାମୁଁ ଘରକୁ। ମାମୁଁ ଘରେ କିଛି କାମ ଥିଲା। ସୋ ଏବେ ଆମେ ବାହାରିବୁ ଏଠୁ 5ଟା ବେଳେ ଦିଲ୍ଲୀ ପାଇଁ। ଦିଲ୍ଲୀ ପାଇଁ ମତଲବ ଆଗେ ଯିବୁ ଆମେ ଭୁବନେଶ୍ୱର ଷ୍ଟେସନ, ତାପରେ ଆମେ ଯିବୁ ଦିଲ୍ଲୀରେ। ସୋ ଆମେ ବାହାରିବୁ 5ଟା ବେଳେ, ତ 5ଟା ବେଳେ ଦେଖେଇବି। ବ୍ୟାଗ୍ ପ୍ୟାକିଂ ହେରିକା ସବୁ ସରିଲାନି। ତ ଆଜି ଆମର ଲାସ୍ଟ ଦିନ ହେଲା ଓଡ଼ିଶାରେ। ତ ମୋତେ ବହୁତ ଭଲ ଲାଗିଲା ବୁଲିବାରେ, ଏକ୍ସପ୍ଲୋର କରିବାରେ। ଜମାରୁ ଏଠୁ ଯିବାକୁ ଇଚ୍ଛା ହେଉନି, ବଟ୍ କ'ଣ କରିବା, ସେଠି ଯିବାକୁ ତ ପଡ଼ିବ। ଆମ ସବୁ କିଛି ସେଠିକି ଦିଲ୍ଲୀରେ। ସୋ ଦେଖିବା। So let's go guys. ମୁଁ ରେଡ଼ି ଫାଇନାଲି। ସବୁ ପ୍ୟାକିଂ ୱ୍ୟାକିଂ ସମସ୍ତିଙ୍କର ସରିଗଲାନି, ସମସ୍ତେ ବାହାରେ ଯାଇଛନ୍ତି, ଟିକେ ମିଳୁଛନ୍ତି ସମସ୍ତଙ୍କ ସାଙ୍ଗରେ। ସୋ ଆଉ ଟିକେ ପରେ ଏବେ ବାହାରିବା ସବୁ, ମାନେ ଏଠି ଯେତେ ମୁଁ ଫ୍ରେଣ୍ଡସ୍ ବନେଇଛି ସମସ୍ତିଙ୍କର। ସୋ ଯିବା ଏବେ, ଆଉ ଟିକେ ଦେରରେ ଗାଡ଼ି ଆସିବ, ଗାଡ଼ିରେ ଯାଇକି ଷ୍ଟେସନ ବାହାରି ସାରିଲା ପରେ ମୁଁ ବ୍ଲଗ୍ଟା କଣ୍ଟିନ୍ୟୁ କରିବି। ଚାଚି ଯାଉଛି, bye.
One hour later.
So guys, finally ଆମେ ଟ୍ରେନରେ ବସାଇଲୁନି। ଇଏ ବ୍ୟାଗ ହେରିକା ସବୁ ଆମେ ରଖିଦେଲୁ। ଆଉ କିଏ କିଏ ଛାଡ଼ିବାକୁ ଆସିଛି? ସ୍ମୃତି, ହେ ବ୍ରଦର, ପ୍ରୀତେଶ ଭାଇ।
କହୁଥିଲେ ଦି ଦିଟା ହେଇଛି ବୋଲି।
ତ ସମସ୍ତେ ଆସିଛନ୍ତି ଛାଡ଼ିବାକୁ। ଆଉ ମୁଁ ବହୁତ ବିଜି ଥିନି, ଏଇଟା ମୁଁ ବହୁତ ବିଜି ଥିନି, ବ୍ଲଗ୍ଟା ସୁଟ୍ କରିପାରିନି ନା। ବଟ୍ ପ୍ରଦୋଷ ଚ୍ୟାନେଲରେ ଆପଣମାନେ ଦେଖିପାରିବେ ଯାଇକିନି, ପୁରା ବ୍ଲଗ୍ ଭଲକି ସୁଟ୍ ହେଇଛି। ଆଉ ମୁଁ ଏଠୁ ଆମର ଜର୍ଣ୍ଣିର ଦେଖେଇବି। ଆଉ ଭାଇ, ଇଏ ଦିଟା ଦେଇଛନ୍ତି, ଚାରିଟା ଦିଅନ୍ତି ସିଟ୍।
ହଁ, କହୁଥିଲେ ଅଙ୍କଲ।
କଣ ହେଇଛି?
ତ ଚେନ୍ଟା ଭଲ ଦେଖାଯାଉଛି, ଦେଇଦିଅ ଓହ୍ଲେଇକି।
ବହୁତ ସୁନ୍ଦର ହେଇଛି, ଭାରି ବଢିଆ ହେଇଛି।
ଆଜି ହେଇଛି ବା ନୂଆ।
ବାବାରେ, ପୁରା ଚମକୁଛି ଆଉ।
ତମେ କଣ ଚମକୁଛ ଚମକୁଛ, ମୋ ପରେ କାଇଁ ଚମକୁଛ?
ଓ, ଗୀତଟା ଦେଖିଦେଇଛି ମୁଁ ପୁରା।
ୟୋ ୟୋ, ସେଥିରେ ମୁଁ ହିରୋ ନାଇଁ।
ବିକି ଭାଇ।
ନାଇଁ।
ହଁ, ରହିଲି। ଯାଉଛି, ଆପଣ ଦେଖିକି ଯିବେ, ମତେ ଫୋନ କରିବେ ପହଞ୍ଚି ହେଲା।
ଚାଲିବ କଣ?
ହଁ, ଚାଲିବ ଚାଲିବ। ଆମର ଯଦି ଯୋଉ ପଳେଇଲା ଏ, ଇଏ କରନ୍ତୁ, ଇଏ ବାହାରକୁ ଆସିବ ନହେଲେ।
ବାହାର କରିପାରିନ କିଛି।
ଆଉ ରାଗ ବାହାରକୁ ଆସିବ। ଚାଲ।
ଚାଲ।
ଚଲୋ।
ଆଣ୍ଟି ଅଙ୍କଲ, ରହିଲି। ଧୀରେ ଧୀରେ ଯିବେ, ଜଲ୍ଦି ପହଞ୍ଚିଯିବେ। ଧୀରେ ଧୀରେ ଯିବେ, ଜଲ୍ଦି ପହଞ୍ଚିଯିବେ।
ଚଲୋ, ଆମେ ତାଙ୍କୁ ବାଏ ବାଏ କହିଦବା। ସୋ ବାଏ ବାଏ ବାଏ, ଧନ୍ୟବାଦ, ବାଏ ପ୍ରଦୋଷ ବାଏ, ଦେଖିକି ଯିବ। ଗାଇସ୍, ଫାଇନାଲି ଆମେ ଟ୍ରେନରେ ବସାଇଲୁନି। ଆଉ ଆମର ସିଟ୍ ଟିକେ ଅଲଗା ଟାଇପ୍ର ପଡ଼ିଛି। ଇଏ ଦୁଇଟା ସିଟ୍ ପଡ଼ିଛି। ସମସ୍ତେ ଆମେ ଥକି ଯାଇଛୁ ସକାଳୁ, ମତଲବ ଘର ଜିନିଷ ଏପଟ ସେପଟ ଏଠି ସେଠି ରଖି ରଖିକି ପ୍ୟାକିଂ ୱ୍ୟାକିଂ ସବୁ କଲୁ। ତାପରେ ମାମୁଁ ଘରକୁ ବି ଗଲୁ। ପୁରା ଦିନ ଟାୟାର୍ଡ, ଥକି ଯାଇଛୁ। ଆଉ ବାପାଙ୍କର ସେପଟରେ, ମାନେ ବାପାଙ୍କ ମାନେ ଆମର ଦୁଇଟା ସିଟ୍ ପଡ଼ିଛି ତ ବାପା ସେପଟରେ ଅଛନ୍ତି, ଆମେ ଦୁଇ ଜଣ ଏଠି। ଦେଖିବା କିଏ କିଏ ଶୋଇବ। ଆଉ କ'ଣ ହେଲା? ତାର ଟିକେ ମନ ଦୁଃଖ ଅଛି, ପ୍ରଦୋଷ ପଳେଇ ଯାଇଛନ୍ତି, ଟିକେ କାନ୍ଦୁଛି। ଆଉ ଆମେ ସ୍ୟାଡୋ ପାଇଁ ଏତେ ପରେଶାନ ହେଇଛୁ ଆମେ। ତାପରେ ସେପଟରେ ଦେଖାଉଛି ନେଇକି। ପୁରା ଏମିତି।
ତୋର କେତେ ପଛରେ ପଡିଛି?
ବସିଛ ବାପା? ବାପା ଏଠି ତାଙ୍କର ଆରାମସେ ବସିଛନ୍ତି।
କେତେ ପଛରେ ପଡିଛି?
ଜିନିଷ ଗୁଡ଼ା ଥୁଆ ହେଇଯାଇଛି। ଆଉ ମୁଁ ଯାଉଛି ଟିକେ ରେଷ୍ଟ କରିବି, ଥକି ଯାଇ ସାରିଲିନି।
ଯୋଉଠି ମୁଁ କହୁଛ ସେଇଠି ପଡିଛି।
ସୋ ଏବେ ତ ଆମେ ଶୋଇଯିବୁ, କିଛି ଖାଇବାକୁ ଆସିବ ନା, ବଟ୍ ପ୍ରଦୋଷ ଆମ ପାଇଁ ନେଇ ଆସିଥିଲେ ଖାଇବାକୁ। ସୋ ଏବେ ଆମେ ପାଣି ବୋତଲ ମିଳିବ?
ପାଣି ବୋତଲ ଗୋଟେ। ଆମ ପାଣି ବୋତଲ କାଇଁ?
ଦେଖିବି ରହ। ସୋ ଏବେ ଆମେ ବ୍ଲଗ୍ ଚାଲିଛି। ସୋ ଏବେ ଆମେ ଖାଇ ପିଇକି ଶୋଇଯିବୁ, ଟିକେ ରେଷ୍ଟ କରିବୁ। ତାପରେ ମୁଁ ବ୍ଲଗ୍ଟା କାଲି ସକାଳେ କଣ୍ଟିନ୍ୟୁ କରିବି। इधर ସବୁ ପଇସାରେ ମିଳିବ। फोर बोतल दे दो भैया। क्या हो गया?
ଆଁସୁଟା ବାହାର କରିଦେଲ। ଆଉ ଦିଅ 40 ଟଙ୍କା। ଓ ଏକ 15 की है ना बॉटल? 15 15 30, 60 ଟଙ୍କା ଦିଅ।
ଖୋଲା ପଇସା ଅଛି?
खुले पैसे है क्या ना?
ହବନି।
ତ ଭାଇ, ସେ ତାଙ୍କର ବସିଛନ୍ତି ତିନି ଜଣ ସେଠି, ଆଉ ମୁଁ ମୋର ବସିଛି ଏଠି ଏକୁଟିଆ ପୁରା, ମତଲବ ପୁରା ରୁମ୍ ଫୁମ୍ ବୁକ୍ କରିକି ଆଉ ଏକୁଟିଆ। ମାନେ ସେ ପଳେଇ ଯାଇଛନ୍ତି ଟିକେ, ପ୍ରିୟଙ୍କା କାନ୍ଦୁଛି ଆଉ ବାପା ମମି ତାଙ୍କର ବସିଛନ୍ତି ତା କତିରେ। ଆଉ ମୁଁ ପ୍ରଦୋଷକୁ କଲ୍ କରିକି କହିଲି ତାକୁ କଲ୍ କର, ସେ କ'ଣ କାନ୍ଦିଲାନି। ଆମେ ଭୁବନେଶ୍ୱରରୁ ଚଢ଼ୁଥିଲୁ, ଏବେ ଆମେ ପହଞ୍ଚିଲୁ ଆସିକି କଟକରେ। ଆଉ ମୋର ଇଚ୍ଛା ହେଉଛି ଏଇଠୁ ଓହ୍ଲେଇକି ପଳେଇ ଯିବି ଆମର ଘରକୁ କଟକ ଏବେ। ବାଏ ବାଏ कटक खत्म, जर्नी हमारा यहीं तक था। ସୋ ଏବେ କଟକ କ୍ରସ୍ କଲୁ, ତାପରେ ଆସିବ ଭଦ୍ରକ। ସୋ ଟ୍ରେନ୍ ବି ଚାଲିଗଲାନି, ଆମେ ଯିବା ଭିତରକୁ। ସୋ ଗୁଡ୍ ମର୍ଣ୍ଣିଂ ଗାଇଜ୍, ଆମେ ଟିକେ କାଲି ଶୋଇଥିଲୁ 2ଟା ବେଳେ ଆଉ ଗାଁରେ ଜଲ୍ଦି ଉଠିବାର ଆଦତ ହେଇଗଲାନି। ଏବେ 7ଟା ବାଜିଛି। ସୋ ଏବେ ଆମେ ଉଠି ସାରିଲୁନି ଆଉ ଗୋଟେ ସ୍ପେଶାଲ ଗିଫ୍ଟଟା ମିଳିଥିଲା, ମୁଁ ଦେଖେଇ ନଥିଲି ଆପଣମାନଙ୍କୁ, ଇଏ ଦେଇକି ଯାଇଥିଲେ କିଏ। ତ thank you so much. Mummy brush କରିବାକୁ ଯିବେ ଏବେ। ଆମେ ଇଏ ଦୁଇଟା ମଗେଇଛୁ, ଅଣ୍ଡା କ'ଣ ଅଣ୍ଡା ବ୍ରେଡ୍ ନା ମମ୍ମି? ତାକୁ ଖାଇଦେବୁ। ଆଉ ପୁରା ବଡି ପେନ୍ କରୁଛି, କାହିଁକି କାଲି ଜିନିଷ ହେରିକା ଉଠେଇଛୁ ନା, ବହୁତ ବିଜି ଥିଲୁ। आपका तो व्लॉग में हो गया काम खराब। मम्मी, କୋଉଠି ପହଞ୍ଚିଲୁନି ଆମେ? मम्मी कह रही है मैं हूँ अभी जलपरी। हाँ, तो ठीक है गाइस, देखो मम्मी कौन ହଉଛନ୍ତି, ଦେଖ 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 ଦେଖ, ଇଏ ଦେଖ ଗୋଟେ ରାକ୍ଷସ ଏଠି ବସିକି ଚିପ୍ସ ଗୁଡା କେମିତି ଖାଉଛି। ନିଦରୁ ଉଠିଲେ ମମ୍ମି ବିସ୍କୁଟ ଡବା ଏଠି ଥୁଆ ହେଇଛି, ଦେଖ। ସୋ ଗାଇସ୍, ଫାଇନାଲି ଆମେ ଆମର ଗାଁକୁ ପଳେଇ ଆଇଲୁ, ମାନେ ଆମର ଦିଲ୍ଲୀ। ସୋ ଦିଲ୍ଲୀ ଆସିସାରିଲୁନି ଆମେ। ସକାଳେ ଆମେ 5ଟା ବେଳେ ଓହ୍ଲେଇଲୁ ଟ୍ରେନରୁ।
अपना ये तुमसे याद है।
ଆଉ
ଭୁଲି ଯାଇଥିଲା।
ମୁଁ ବିଲକୁଲ ବି ଭ୍ଲଗ୍ ବନେଇନି, because ଥକି ଯାଇଥିଲୁ ଆମେ ପ୍ରବଳ। ଆଉ ବ୍ୟାଗ୍ ଗୁଡ଼ା ଥିଲା ଆଉ ସ୍ୟାଡ଼ୋକୁ ପାପା ଉଠେଇଥିଲେ ସବୁ ବ୍ୟାଗ୍, ମୁଁ ବି ଉଠେଇନି, ପ୍ରିୟଙ୍କା ବି ଉଠେଇଲା। ସୋ ଆମେ ବହୁତ ଥକି ଯାଇଥିଲୁ, ଆସିକି ଆମେ ଶୋଇ ପଇଲୁ। ଏବେ ମୁଁ ଯାଉଛି କିଛି ଖାଇବାକୁ ଆଣିବି, ଚିକେନ୍ ଫିକେନ୍ କରିବା, କାହିଁକି ବଡି ବିଲକୁଲ ପେନ୍ କରୁଛି ବହୁତ। ଆଉ ଭ୍ଲଗ୍ ମୋର ଏତେ ଖାସ୍ ହେଇନଥିବ ମୋତେ ଯେତିକି ଲାଗୁଛି, ବଟ୍ ଆପଣମାନଙ୍କୁ ଯଦି ଭଲ ଲାଗୁଥିବ, ଆପଣମାନେ ଲାଇକ୍, ସବସ୍କ୍ରାଇବ୍ और ଯାଇକି ମୋତେ ଇନଷ୍ଟାଗ୍ରାମରେ ବି ଫଲୋ କରିପାରିବେ। ସବସ୍କ୍ରାଇବ୍ଟା କରିଦେବେ ଆଉ କମେଣ୍ଟ କରିଦେବେ କେଉଁ ପାର୍ଟଟା ଭଲ ଲାଗିଛି। କ'ଣ କରିବା, ମୁଁ ଆଗେ ଚିକେନ୍ କିଣିକି ମମିକୁ ଦେଇକି ଆସିନି, ତାପରେ ମୁଁ ଆସିଛି ଡୋମିନୋଜ୍। ମୋତେ ଆଉ କିଛି ମତଲବ ସୁଝିଲା ନା କି କ'ଣ ଏବେ ମିଳିପାରିବ ସକାଳୁ ସକାଳେ ଡେଲିରେ। ସୋ ମୁଁ ପିଜ୍ଜା ନେବାକୁ ଆସିଛି ଡୋମିନୋଜ୍, ଯାଇକିନି ପିଜ୍ଜା ନେଇକି ଆସିଯିବା। ଆଉ ବହୁତ ଦିନ ପରେ ମୁଁ ନୀରଜ ଠାରୁ ମିଳିନି।
Welcome back guys.
ଆଉ ନୀରଜ ମୋ ପାଇଁ କିଛି ଗିଫ୍ଟ ରଖିଛି, ମୁଁ ଦେଖେଇବି ସେ କ'ଣ ମୋ ପାଇଁ ରଖିଛି। କ'ଣ ଏତେ ଦିନରୁ କହୁଥିଲା ତୁ ଆ, ତୁ ଆ, ତୋ ପାଇଁ ସରପ୍ରାଇଜ ରଖିଛି। क्या सरप्राइज है?
वो फिर ब्लॉग में पता चलेगा आगे।
फिर कुछ बोल तो दे।
और गाइस, कैसे हो सब?
तेरे को सब पूछते रहते हैं कि नीरज कहाँ है, नीरज कैसा है।
अब कंटिन्यू दिखूंगा सारे ब्लॉग।
ବହୁତ ଦିନ ପରେ ନୀରଜକୁ ଦେଖିଲ। ସୋ ନୀରଜକୁ ବି ଭଲ ପାଇବା ଦିଅନ୍ତୁ ଆଉ ନୀରଜକୁ ଯାଇକି ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ। क्या नाम है?
नीरज शर्मा।
ନୀରଜ ଶର୍ମା। ସୋ ଯିବା ପିଜ୍ଜା ଆଣିବାକୁ, we are late, ଭୋକ କଲାନି ପ୍ରିୟଙ୍କାକୁ ବି। ଯିବା ଭିତରକୁ। ମତେ ଭାଇ ଡାଏଟ୍ କରିବାକୁ ଦବ ନା, ଏଠି ଆଣିକି ଫେର କହିଲାନି କ'ଣ ବର୍ଗର ଖାଇବାକୁ।
आओ, बॉडी बनाओ।
ବଡି ବନେଇବାକୁ କହୁଛି, ବଡି ବନାଅ ବର୍ଗର ଖାଇକି। ଏବେ ମୁଁ ପିଜ୍ଜା ନେଇକି ଆସିଲି, ସେ ଖରାପ ହେଇଯାଇ ସାରିବନି, ସ୍କୁଟିରେ ଥୁଆ ହେଇଛି। କହିଲା ଆଗେ ଚାଲ ବର୍ଗର ଖାଇଦବ। ମୁଁ କହିଲି ହଉ ଚାଲ।
लोग में ये दिखता रहेगा, अब ये खा रही है, अब ये खा रही है, अब ये खा रही है।
ଏଠି ଖାଲି ଏଇଆ ଚାଲିବ, ଇଏ ଖାଉଛୁ, ସେ ଖାଉଛୁ, ଏ ଖାଉଛୁ। ଓ ଖାଇଦିଏ, ମତେ ବହୁତ ଜୋର ଭୋକ କରୁଛି। भाई यार, तू मोटा कराएगा यार मेरे को।
तो भाई सही होता है मोटा होना भी।
One hour later.
ଖାଇ ପିଇ ସାରିକି ଶୋଇକି ଉଠିଲିନି, ଏବେ ଆମେ ଯାଉଛୁ ଫିଲ୍ମ ଦେଖିବାକୁ। ତା ପୂର୍ବରୁ ନୀରଜ କଲ୍ କରିଥିଲା ମୋତେ, ମୁଁ ଆପଣମାନଙ୍କୁ କହିଥିଲି କିଛି ସେ ମୋ ପାଇଁ ସରପ୍ରାଇଜ୍ ନେଇକି ଆସିଛି, ତ ଆସିସାରିଲାନି। नीरज क्या लेके आया भाई? ये क्या है?
तेरा गिफ्ट।
इतना सारा दिखाइए खोल के।
अरे वाह, इतना प्यार करता है क्या मेरे से?
ये देख।
वाह, ये सब जिम ଜିନିଷ ଆଣିଛୁ। सारा का सारा जिम का सामान है। उसमें क्या है? फॉक की टी शर्ट है, वाह। ସୋ ମୁଁ ଆପଣମାନଙ୍କୁ ଏବେ ଯାଉଛି ମୁଭି ଦେଖିବାକୁ, ପରେ ଆସିକି ଦେଖେଇବି क्या क्या इसके अंदर। अंदर रख दे इसको, जल्दी आजा, चलते हैं। ସୋ ଆମେ ଯାଉଛୁ ମୁଭି ଦେଖିବାକୁ, ସେଠି ମୁଁ ବ୍ଲଗ୍ କଣ୍ଟିନ୍ୟୁ କରିବି। Let's go.
मैं वहां मिलूंगा तुझे।
ଫିଲ୍ମ ଦେଖିକି ଆସିକି ଟିକେ ବୁଲୁଥିଲୁ। ମୁଁ ବ୍ଲଗ୍ କରିପାରିନା ଜଷ୍ଟ because ବହୁତ ଟାଇମ୍ ପରେ ମୁଁ ଦିଲ୍ଲୀରେ ଆସିଥିଲି ଆଉ ଏକ୍ସପ୍ଲୋର୍ କରୁଥିଲି। ତ ମୁଁ ଯାଇଥିଲି, ଦୁଇଟା ଲୋଅର୍ ବି କିଣିକି ଆଣିଛି। ମମି ସେଠି ଅଛି, ଦିଅନି। ମୁଁ ସେ ବି ଦେଖେଇ ପାରିନା, କାହିଁକି ସେଠି ବହୁତ ଭିଡ଼ ଥିଲା ଆଉ ମୁଁ ଜଲ୍ଦି ଜଲ୍ଦି ଦେଖିକି କିଣିକି ଆଣିଥିଲି। ସୋ ଇଏ ଆମର
ଏଇଟା ତ ଭଲ ଲାଗୁଛି।
ଇଏ ଆମର ଦୁଇଟା ଲୋଅର୍। ଇଏ ଗୋଟେ କିଣିକି ଆଣିନି ମୁଁ, ଆଉ ଗୋଟେ ହେଇ ଗୋଟେ ଏଟା ଏଡିଡାସର। ଏଠି ଏପଟରେ ଚେନ୍ ଅଛି, ଏମିତି ଟିକେ ଡିଜାଇନ୍ ଅଛି। କାହିଁକି ମୋ କତିରେ ନଥିଲା ଆଉ ମୋତେ ବହୁତ ନିଡ଼୍ ଥିଲା ଭାଇ, ସୋ ତାକୁ କିଣିକିନି ଆସିନି। ଆଉ ଆମକୁ ନୀରଜ କ'ଣ କ'ଣ ଦେଇଥିଲା। ସୋ ଇଏ ମୋର ସେ ଜିମ୍ର ହିଁ ଦେଇକି ଯାଇଛି। ଇଏ ଫାକ୍ର ଟି ସାର୍ଟ ଅଛି ଗୋଟେ, ଆପଣମାନେ ଦେଖିପାରିବେ। ବହୁତ ବଢ଼ିଆ ଆର୍ଟିକଲ୍, ବହୁତ ବଢ଼ିଆ ଟି ସାର୍ଟ ୟାର। ଯେଉଁଦିନ ପିନ୍ଧିବି ମୁଁ। ଏ ଜିମ୍ର ଏଇ ଟି ସାର୍ଟ ଆଉ ଇଏ ସବୁ ସେ ସେଇ ଜିମ୍ର ହିଁ ଜିନିଷ ଦେଇକି ଯାଇଛି। ସେକର ହେଇଗଲା ଆମର, ଇଏ ହେଇଗଲା ଓଟ୍ସ और ଇଏ ପ୍ରୋଟିନ୍ର ସ୍ୟାଶେ ଦେଇଛି, ତିନିଟା ପ୍ରୋଟିନ୍ ଆମର। ଇଏ ଆଧରେ ଦୁଇଟା ଟି ସାର୍ଟ ଅଛି, ଏକ और ଦୋ, ଆଉ ଦୁଇଟା ଅଛି ଆ ଦେହରେ ଛୋଟ ଛୋଟ, ଜଷ୍ଟ ପ୍ରି ୱାର୍କଆଉଟ୍। ଇଏ ଗୋଟେ ଆଉ ଇଏ ଗୋଟେ। ଏତେ ଜିନିଷ ସେ ରଖିଥିଲା ମୋ ପାଇଁ। ସୋ ବ୍ଲଗ୍ଟା ଆମେ ଏଇଠି ଏଣ୍ଡ କରିବା। ବହୁତ ବଡ଼ ବ୍ଲଗ୍ ହେଇଯାଇଥିବ ମୋତେ ତ ଯେତିକି ଲାଗୁଛି, ଆଉ ମୁଁ ଯେତେ କ୍ଲିପ୍ ବେଶୀ ନ ଡିଲିଟ୍ କରିକି ଅପଲୋଡ଼ କରିପାରେ। ସୋ ଯଦି ଭଲ ଲାଗିଥିବ, ଆପଣମାନେ ଜାଣିଛନ୍ତି କ'ଣ କରିବେ: ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍। ମୋତେ ଯାଇକି ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ, ରାଘବରାଓ05। ମିଳିବା ନେକ୍ସଟ ବ୍ଲଗ୍ରେ। Till then, stay tuned, stay healthy, stay strong. Love you all. Jay Jagannath. Go and subscribe. Thank you.